ମୋ ନାଁଟା ହେଲା ଚନ୍ଦନ ବଂଶଲ। ମୁଁ ଜଣେ ସମାଜସେବୀ, ରେଭେନ୍ସା କଲେଜର ପୂର୍ବତନ ଛାତ୍ର ସଂସଦର ସାଧାରଣ ସମ୍ପାଦକ। ଆପଣ ଦେଖନ୍ତୁ, ବିଗତ ଯେଉଁ ଆମର ଦୁର୍ଗା ପୂଜାର ଯେଉଁ ଭସାଣି ହେଲା କଟକରେ, କିଛିଟା କୁଚକ୍ରୀ ଗୋଷ୍ଠୀ, କିଛିଟା ଅସାମାଜିକ ତତ୍ତ୍ୱ ସେଠି ସେ ଭସାଣିରେ ଗଣ୍ଡଗୋଳ କଲେ ଆଉ କଟକରେ ଗୋଟେ ଦଙ୍ଗା ଫେଲେଇବା ପାଇଁ ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ସେଠି ସେମାନେ ଲାଗିଥିଲେ। କିନ୍ତୁ ଆମେ ଏଇ ସବୁ ଜିନିଷକୁ ଦୃଢ଼ ନିନ୍ଦା କରୁଛୁ ଆଉ ଦୃଢ଼ କଣ୍ଡେମ୍ କରୁଛୁ। ଆପଣ ଦେଖନ୍ତୁ, 2-3 ଦିନ ପୂର୍ବରୁ ଆମର ଓଡ଼ିଶାର ଛାତ୍ର ଯୁବ ସମାଜର ପ୍ରତିଷ୍ଠାତା ଶ୍ରୀମାନ ଜିନେଶ ଦାସ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ସେ ସେଥିରେ କଟକରେ ଶାନ୍ତି ଫେରାଇ ଆଣିବା ପାଇଁ କିଛିଟା ପ୍ରସ୍ତାବ ଦେଇଥିଲେ, ଯେମିତିକି କଟକର ଶାନ୍ତି କମିଟି ଆଉ ଦୁର୍ଗା ପୂଜା କମିଟିକୁ କଟକର ମୁରବୀ ବୋଲି ଧରାଯାଏ, ତାଙ୍କର ମୁଖିଆମାନେ ତାଙ୍କ ମୁଖିଆମାନଙ୍କ ସହିତ ମିଶିକି ଗୋଟେ କମିଟି ଗଠନ କରାଯାଉ ଆଉ କଟକରେ ଶାନ୍ତି ଫେରେଇ ଆଣନ୍ତୁ। ଆଉ ଆପଣ ଦେଖନ୍ତୁ, ଓଡ଼ିଶା ପୁଲିସର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟାକି କଟକରେ ଉପସ୍ଥିତ ଅଛି, ସେଇଠୁ କିଛି ଦୂରରେ ଆପଣଙ୍କର ଦରଗା ବଜାରରେ ଯେଉଁ ଝାଞ୍ଜିର ମଙ୍ଗଳାର ଯେଉଁ ମେଢ଼ ଆସିଥିଲା, ସେଇଠି ଏଇ ଗଣ୍ଡଗୋଳଟା ଷ୍ଟାର୍ଟ ହେଲା। କିନ୍ତୁ ମୁଁ ଓଡ଼ିଶା ପ୍ରଶାସନର ଗୁଇନ୍ଦା ବିଭାଗ କୁଆଡ଼େ ଯାଇଥିଲା? ତେଣୁ ମୁଁ ଓଡ଼ିଶା ପୋଲିସକୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏସବୁ କୁଚକ୍ରୀ ଗୋଷ୍ଠୀଙ୍କ ବିରୁଦ୍ଧରେ। ଆଉ କଟକର ଆମର ଯେଉଁ ସମାଜର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ବୁଦ୍ଧିଜୀବୀ, ଆଇନଜୀବୀ, ଯୁବବର୍ଗ ଆଉ ମହିଳାମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆଗେଇ ଆସନ୍ତୁ ଆଉ କଟକରେ ଶାନ୍ତି ଫେରେଇ ଆଣନ୍ତୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। କଟକ ହେଲା ଗୋଟେ 1000 ବର୍ଷର ସିଟି, ସେଟା ହେଲା ଭାଇଚାରାର ସିଟି। ଏଠି ଜାତି, ଧର୍ମ, ବର୍ଣ୍ଣ ସର୍ବଶେଷରେ ସମସ୍ତେ ସମାନ। ଏଠି କେବେ ବି କାହା ଧର୍ମ, ସବୁ ସମସ୍ତେ ସମସ୍ତଙ୍କ ଧର୍ମକୁ ସମ୍ମାନ ଦିଅନ୍ତି। ଆଉ କଟକରେ ଗଲା 60 ବର୍ଷ ହେଲା ଯେଉଁ ଦୁର୍ଗା ପୂଜା ଭସାଣି ହେଉଛି, କେବେ ବି CRPF deploy ହେଇନଥିଲା। ଏବେ ମାନେ କଟକରେ ଭସାଣି ହେବା ପୂର୍ବରୁ ସେଠି CRPF deploy ହେଇଛି। ମୁଁ ଓଡ଼ିଶା ପ୍ରଶାସନରୁ ଜାଣିବାକୁ ଚାହୁଁଛି ଯେ CRPFକୁ କାହିଁକି ଡେପ୍ଲୟ କରାହେଲା? ଯଦି ସେମାନଙ୍କ ପାଖରେ ଯଦି ଗୁଇନ୍ଦା ବିଭାଗର କିଛି ଯଦି ତାଙ୍କ ପାଖରେ ତଥ୍ୟ ଥିଲା, ସେମାନେ କାହିଁକି ଆଗରୁ କିଛି ମାନେ ଷ୍ଟେପ୍ ନେଲେନି?